ବାତ୍ୟା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ଆଗକୁ ଅଗ୍ରସର ହେଉଥିବା ବେଳେ ବର୍ତ୍ତମାନ ଏହା ପାରାଦୀପ ଠାରୁ 500 କିଲୋମିଟର ଅଧିକ ଦୂରତାରେ ରହିଛି। ଭିତରକନିକା ଏବଂ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ରହୁଥିବା ବେଳେ 24 ତାରିଖ ରାତି କିମ୍ବା 25 ତାରିଖ ସକାଳ ଭିତରେ ଏହା ଲ୍ୟାଣ୍ଡଫଲ୍ କରିସାରିଥିବ।
ନିଶ୍ଚିତ ଭାବରେ ବାତ୍ୟା ଦାନାକୁ ନେଇ ଆମେ ଅପଡେଟ୍ ଖବର ନ୍ୟୁଜ୍ 18 ଓଡ଼ିଆରେ ଆମେ ଆପଣଙ୍କୁ ଦେଇଥାଉଛୁ। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନର ଯେଉଁ ଆଇଏମ୍ଡିର ଯେଉଁ ତଥ୍ୟ ଆସି ପହଞ୍ଚିଛି, ଏ ଆଇଏମ୍ଡି ତଥ୍ୟ ଅନୁସାରେ ଯେ 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ଏବଂ ଯେଉଁ ସ୍ପଷ୍ଟ ଭାବରେ କିଛି ଆସିଛି ଖବର ଆସି ପହଞ୍ଚିଛି, ଭିତରକନିକାରୁ ଆପଣଙ୍କର ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବାର ଯେଉଁ ସୂଚନା ଆସି ପହଞ୍ଚୁଛି। ଆମେ କିଛି ଭିଜୁଆଲ ଦେଖାଉଛୁ ତପନ, ଯେ କିଭଳି ଭାବରେ ଆପଣ ଦେଖିପାରୁଥିବେ। ଆମେ ଭଦ୍ରକର କଥା ଦେଖାଉଛୁ, କେନ୍ଦ୍ରାପଡ଼ା କଥା ଦେଖାଉଛୁ, ଧାମରାରେ କେମିତି ରହିଛି, ନୋଳିଆ ସାହିରେ କେମିତି ରହିଛି, ପୁରୀରେ, ଜଗତସିଂହପୁରରେ ଚିତ୍ର କ'ଣ ରହିଛି ଏବଂ ପୁରା ପ୍ରସ୍ତୁତିକୁ ଆମେ ଯଦି ଗୋଟେ ବିସ୍ତୃତ ଭାବରେ ବ୍ୟାଖ୍ୟା କରିବା ତପନ, ଯେ ଗୋଟିଏ ପଟେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି, ଅନ୍ୟପଟେ ଭଦ୍ରକର ଯଦି କଥା କହିବା, ଚାଳଘର ଘରଗୁଡ଼ିକ ଯେହେତୁ ରହିଛି, ସେଠିକା ଲୋକଙ୍କ ଭିତରେ ଦାନାକୁ ନେଇ ଭୟ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଗୋଟିଏ ପଟେ କେନ୍ଦ୍ରାପଡ଼ା, ଭଦ୍ରକ କଥା ଆପଣ ଲକ୍ଷ୍ମୀ କହୁଥିଲେ, ସେହିପରି ଭାବରେ ପୁରୀ ଏବଂ ଜଗତସିଂହପୁର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ପୁରୀରେ ନୋଳିଆ ସାହି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁନସାନ। ନୋଳିଆ ସାହିରେ ବସବାସ କରୁଥିବା ନୋଳିଆମାନେ ନିଜର ମାଛଧରା ଡଙ୍ଗାକୁ ଆଣି ସମୁଦ୍ର କୂଳରେ ରଖିଦେଇଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ବା ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନେ ସ୍ଥାନାନ୍ତର ହୋଇଯାଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦେଖିବା, ଯେଉଁ ସବୁ ଉପକୂଳ ଅଞ୍ଚଳ ଗୁଡ଼ିକ ରହିଛି, ବତିଘର ରହିଛି, ତାର ଆଖପାଖ ଅଞ୍ଚଳରେ ଯେଉଁ ବସ୍ତି ବାସିନ୍ଦାମାନେ ରହୁଥିଲେ, ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇଯାଇଛନ୍ତି।
କେବଳ ଜଗତସିଂହପୁର, ପୁରୀ, ଭଦ୍ରକ କିମ୍ବା କେନ୍ଦ୍ରାପଡ଼ା କଥା ନୁହେଁ, ଆପଣଙ୍କର ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଅର୍ଥ ଯେକୌଣସି ସ୍ଥିତିରେ ଯଦି ସେମିତି କିଛି ବଡ଼ ଆକାରରେ ପବନ ବର୍ଷା ହୁଏ, ତାହେଲେ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯିବ ତାର ଚିତ୍ର ଦେଖାଉଛୁ ଆମେ ଯେ ବାଲେଶ୍ୱରରେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଯଦି କଟକ କଥା କହିବା, କାରଣ କଟକରେ ଯଦିଓ ବେଶୀ ପବନ ଏତେ ହେବ ନାହିଁ, କିନ୍ତୁ ପାଣିପାଗ ବିଭାଗ କହିଛି ଯେ କଟକରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏବଂ କଟକରେ ଯେଉଁ ବାତ୍ୟାର ପୂର୍ବରୁ ଯେଉଁଭଳି ଭାବରେ ପନିପରିବା ରେଟ୍ ରହିଛି ବଢ଼ିଛି ଏବଂ ପନିପରିବା ଛତ୍ର ବଜାର ଚିତ୍ର ଆମେ ଦେଖାଉଛୁ ଯେ ଅହେତୁକ ଭାବରେ ପରିବା ଦର ବଢ଼ିଛି। ଆଳୁ ପିଆଜ ଲୋକମାନେ ଘରକୁ ବୋହି ନେଉଛନ୍ତି, ଯାହାଫଳରେ ମଧ୍ୟ ଛତ୍ର ବଜାର ମାର୍କେଟରେ ପରିବା ଦର ଆକାଶ ଛୁଆଁ ରହିଛି। ଏବଂ ଏ ହେଉଛି କଟକ ଏବଂ ବାଲେଶ୍ୱର ଚିତ୍ର ଆମେ ଦେଖେଇଲେ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ସେହିପରି ଭାବରେ ଗଞ୍ଜାମ ଜିଲ୍ଲାର ଆପଣ ଚିତ୍ର ଦେଖନ୍ତୁ ଏବଂ ଆଉ ଗୋଟିଏ ପଟେ ଏନ୍ଡିଆର୍ଏଫ୍ର ପ୍ରସ୍ତୁତି କଥା ତ ଆପଣ ଦେଖିପାରୁଥିବେ, କିନ୍ତୁ ଗଞ୍ଜାମ ଜିଲ୍ଲାର ଚିତ୍ର ଦେଖିଲା ପରେ ଜଣାପଡ଼ୁଛି ଯେ ଲୋକମାନଙ୍କ ଭିତରେ ବାତ୍ୟାକୁ ନେଇ କେତେ ଭୟ ରହିଛି। ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ବା ସମୁଦ୍ର ଉପକୂଳବର୍ତ୍ତୀ ବା ମୁହାଣିଆ ଅଞ୍ଚଳ ରହିଛି ଗଞ୍ଜାମ ଜିଲ୍ଲାରେ, ହୁଏତ ବାତ୍ୟା ଦାନାର ସେଭଳି କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କମ୍ ପ୍ରଭାବ ପଡ଼ିବ, ବର୍ଷା କିନ୍ତୁ ହେବ, ଅଳ୍ପ ପ୍ରଭାବ ପଡ଼ିପାରିବ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ତଳିଆ ଅଞ୍ଚଳ ଗୁଡ଼ିକରେ ଲୋକମାନଙ୍କ ଭିତରେ କେତେ ଛାନିଆ, ଯେଉଁଭଳି ଭାବରେ ମୁହାଣ ବା ଆଖପାଖ ତଳିଆ ଅଞ୍ଚଳ ଗୁଡ଼ିକରେ ବାଲି ବସ୍ତା ପକାଇ ଲୋକମାନେ ମୁହାଣକୁ ସୁରକ୍ଷିତ ରଖିବା ପାଇଁ ଏଠି ଚେଷ୍ଟା କରାଯାଉଛି, ଯାହା ଲୋକମାନଙ୍କ ଭିତରେ ବାତ୍ୟା ଦାନାକୁ ନେଇ କେତେ ଭୟ ରହିଛି ତାହା ମଧ୍ୟ ଏଠୁ ଦେଖିବାକୁ ମିଳୁଛି। ବାଲି ବସ୍ତା ପରେ ବାଲି ବସ୍ତା ପକାଯାଉଛି ଲୋକମାନଙ୍କ ଦ୍ୱାରା ଏବଂ ମୁହାଣକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ତଳିଆ ଅଞ୍ଚଳର ଯେଉଁ ସମୁଦ୍ର ଉପକୂଳ ରହିଛି ତାକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ଲାଗି ପଡ଼ିଛନ୍ତି ଲୋକମାନେ ବାଲି ବସ୍ତା ପକାଇବାରେ। ଏବଂ ଆଉ ଗୋଟିଏ ପଟେ ଯୁଦ୍ଧକାଳୀନ ଭିତରେ ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ସେମାନେ ପ୍ରସ୍ତୁତି କରୁଛନ୍ତି। ସାଜ ସରଞ୍ଜାମ ସହିତ ବର୍ତ୍ତମାନ ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି ସମସ୍ତ ବିପରୀତ ପରିସ୍ଥିତିର ମୁକାବିଲା କରିବା ପାଇଁ।
ନିଶ୍ଚିତ ଭାବରେ ତପନ, ଆମେ କହିବା ଯଦି ପୁରା ପ୍ରସ୍ତୁତିକୁ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଯେମିତି ପ୍ରଶାସନ ମଧ୍ୟ ତତ୍ପର ହୋଇ ରହିଛି ବା ପ୍ରଶାସନ ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ ଡାକବା ଯନ୍ତ୍ର ଦ୍ୱାରା ମଧ୍ୟ ସତର୍କ କରାଉଛି, ସେମିତି ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ପ୍ରତିଟି ଜାଗାରେ ଆମ ରିପୋର୍ଟର ରହିଛନ୍ତି। ଯଦି ଆପଣ କହିବା କଥା କହିବା, ପୁରୀ କଥା କୁହନ୍ତୁ କିମ୍ବା ଆପଣ କୁହନ୍ତୁ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ ଧାମରା କଥା କୁହନ୍ତୁ, ସବୁକିଛି ଜାଗାରେ ଆମ ରିପୋର୍ଟର ରହିଛନ୍ତି। ତପନ, ଆଉ ଗୋଟେ କଥା, ଯଦି ଦର୍ଶକ ଏହା ଜାଣିବାକୁ ଚାହିଁଥାନ୍ତି ଯେ ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି, ପ୍ରକୃତରେ ବର୍ତ୍ତମାନ ଚିତ୍ର କ'ଣ ରହିଛି, ଆମେ ଟିକେ ଗ୍ରାଫିକାଲି ଦେଖେଇବା ଯେ ପ୍ରକୃତରେ କ'ଣ ରହିଛି ବର୍ତ୍ତମାନ ଚିତ୍ର। ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆଇଏମଡି ଡିପାର୍ଟମେଣ୍ଟର ଯେଉଁ ରହିଛି ୱେବସାଇଟ୍ ରହିଛି, ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏହାର ଟ୍ରାକ୍ ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଏହାର ପୁରା ସ୍ପଷ୍ଟ ଚିତ୍ର ଟ୍ରାକ୍ ଆସି ପହଞ୍ଚି ଯାଇଛି। ଅର୍ଥ ଏ ପାଖାପାଖି ଓଡ଼ିଶା 50% ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ବର୍ତ୍ତମାନର ଟ୍ରାକ୍ ଯାହା ସୂଚନା ଦେଉଛି। ଏବଂ ଅନ୍ୟପଟେ ଯେଉଁ ପବନର ପ୍ରଭାବ କଥା କହିବା, ଆପଣ ଦେଖନ୍ତୁ ଭଲ ଭାବରେ ପୁରା ଓଡ଼ିଶାର ଅଧା ଓଡ଼ିଶାରେ କିଭଳି ପ୍ରଭାବ ପଡ଼ିବ। ଅର୍ଥ ଗଞ୍ଜାମଠୁ ଆରମ୍ଭ କରି ଆପଣଙ୍କର ମୟୂରଭଞ୍ଜ ପର୍ଯ୍ୟନ୍ତ ପୁରା ଅଞ୍ଚଳ ବର୍ତ୍ତମାନ ଅଧା ଭାଗ ପୁରା ରହିଛି, ପ୍ରଭାବ ରହିବ ବୋଲି କୁହାଯାଉଛି। ଏବଂ ଆଉ ଗୋଟେ କଥା କହିବା, ବର୍ଷାର ପରିମାଣ କ'ଣ ରହିବ ବା ପବନର ପରିମାଣ କ'ଣ ରହିବ, ତାକୁ ଯଦି କଥା କହିବା, ତାହେଲେ 24 ତାରିଖ ପାଇଁ ବା ଆସନ୍ତାକାଲି ପାଇଁ ପୁରା ଓଡ଼ିଶାକୁ ରେଡ୍ ଆଲର୍ଟ ରଖାଯାଇଛି, ଅର୍ଥାତ୍ ବର୍ଷା ନିହାତି ଭାବରେ ରହିବ। ଏବଂ ଯଦି ପରବର୍ତ୍ତୀ ସମୟରେ ଯେତେବେଳେ 26 ତାରିଖ କଥା କହିବା, ଯେତେବେଳେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁ ଅତିକ୍ରମ କରିବ, ତାପରେ ମଧ୍ୟ ବର୍ଷା 26 ତାରିଖରେ ମଧ୍ୟ ବର୍ଷା ରହିବ ବୋଲି ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବେ ଆସନ୍ତୁ ଦେଖିବା ପ୍ରକୃତରେ କେତେ କିଲୋମିଟର ଦୂରତାରେ ରହିଛି ତପନ, ଯେ ପ୍ରକୃତରେ ଏ ହେଉଛି ବାତ୍ୟାର ବର୍ତ୍ତମାନ ଚିତ୍ର ଦେଖିବା। ବର୍ତ୍ତମାନ ଏଇ ଜାଗାରେ ରହିଛି ଦାନା ରହିଛି ଏବଂ ଦାନାଠୁ ପାଖାପାଖି ଆପଣ ଦେଖନ୍ତୁ ଆର ଆଉଟର ପାର୍ଟ ଗୁଡ଼ିକ ଆପଣ ଦେଖିପାରିବେ ଯେ କିଭଳି ଭାବରେ ଧୀରେ ଧୀରେ ଆଉ ବର୍ତ୍ତମାନ ଏଇ ଜାଗାରେ ରହିଲା ଦାନା ରହିଲା ଏବଂ ଆଉଟର ପାର୍ଟ ଗୁଡ଼ିକ ପାଖାପାଖି ଓଡ଼ିଶା ପାଖାପାଖି ବା ଉପକୂଳ ଛୁଇଁବା ଆରମ୍ଭ କଲାଣି। ଅର୍ଥାତ୍ ଯେଉଁ ଆଉଟରରେ ମେଘ ଗୁଡ଼ିକ ରହିଛି, ସେଗୁଡ଼ିକ ଓଡ଼ିଶା ଉପକୂଳ ଛୁଇଁବ ଆରମ୍ଭ ହେଲାଣି। କାରଣ ଧୀରେ ଧୀରେ ଆପଣ ଜାଣିଛନ୍ତି ବା ଯେଉଁ ଖବର ଆମେ ସୂଚନା ଦେଉଛେ, ପାରାଦୀପଠାରୁ 520 କିଲୋମିଟର ଦୂରତା ପାଖାପାଖି ଦୂରତାରେ ରହିଛି ଦାନା। ତାକୁ ଟିକେ ମେଜରମେଣ୍ଟ କରି ଦେଖାଇବାକୁ ଚାହିଁବା, ପ୍ରକୃତରେ ଏହା କେଉଁଠୁ କେତେ ଦୂରତାରେ ରହିଛି, ଆମେ ତାକୁ ଟିକେ ଦେଖାଇବାକୁ ଚାହିଁବା ତପନ, ଯେ ପ୍ରକୃତରେ ଏହା ସ୍ପଷ୍ଟତା ଆସିଯିବ ତ ପ୍ରକୃତରେ କେତେ ଦୂରରେ ରହିଛି ବର୍ତ୍ତମାନ ଦାନା। ବର୍ତ୍ତମାନ ଆଉ କେତେ ସମୟ ଲାଗିବ ଆସିବା ପାଇଁ, ଆପଣଙ୍କର ଉପକୂଳକୁ ଆସିବା ପାଇଁ କେତେ ସମୟ ଲାଗିବ, ତାକୁ ମଧ୍ୟ ଆମେ ନଜର ପକାଇ ନେବା। ଯେ ଡିଷ୍ଟାନ୍ସ ଆମେ ଯଦି ମାପିଦେବା ଟିକେ ତପନ, ଆପଣ ଦେଖନ୍ତୁ, ଯଦି ଏଇ ପଏଣ୍ଟକୁ ମୁଁ ଆସିବି ତ ଏଇ ପଏଣ୍ଟରୁ ଏକ ନମ୍ବର ପଏଣ୍ଟକୁ ନେବି, କେନ୍ଦ୍ରସ୍ଥଳକୁ ନେବି, ତାହେଲେ ଆପଣଙ୍କ ଦେଖନ୍ତୁ ପାରାଦୀପ ଧାମରା ପାଖାପାଖି ଯଦି ଆମେ ଆସିବା, ତାହେଲେ ପାଖାପାଖି 500 କିଲୋମିଟର, 500 କିଲୋମିଟର ପରେ ଆସୁଛି ଆପଣଙ୍କର 500 କିଲୋମିଟର ଦୂରତାରେ ଗୋଟେ ଟେଣ୍ଟାଟିଭଲି ଦେଖିବାକୁ ମିଳୁଛି। ଯଦି ଆମେ ଆଉ ଗୋଟିଏ ପଏଣ୍ଟକୁ ଆମେ ଆସିବାକୁ ଚାହିଁବା, ଯଦି ଏକ ନମ୍ବର ପଏଣ୍ଟରୁ ଯଦି ମୁଁ ଆକୁ ପାରାଦୀପ ପାଖାପାଖି ଆସିବାକୁ ଚାହିଁବି, ତାହେଲେ ଆପଣ ଦେଖନ୍ତୁ ଯେ ଏହା ପାଖାପାଖି 500 କିଲୋମିଟର ପାଖାପାଖି ରହୁଛି। ଅର୍ଥ ଏ ଗୋଟେ ଟେଣ୍ଟାଟିଭଲି ଗୋଟେ ଦୂରତା ଆମେ କହିବା, ତାହେଲେ ଯେଉଁ ପାରାଦୀପ ଠାରୁ 500 କିଲୋମିଟର ବା 500 କିଲୋମିଟର, କାରଣ 11:30 ବେଳକୁ ସଦ୍ୟତମ ବୁଲେଟିନ୍ ଆସିଥିଲା ଆଇଏମ୍ଡିର ଏବଂ ତା ପରବର୍ତ୍ତୀ ହୁଏତ ଗୋଟାଏ ହେଲାଣି ଏବଂ 2:30 ବେଳକୁ ଆଉ ଗୋଟିଏ ବୁଲେଟିନ୍ ଆସିଯିବ, ସେତେବେଳେ ହୁଏତ ଏ ଦୂରତା କମିଯାଇଥିବ, ଯାହା ଚିତ୍ର କରୁଛି ଭିନ୍ନ ଭିନ୍ନ ମଡେଲ କହୁଛନ୍ତି। ଏଇଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଧୀରେ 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 15 କିଲୋମିଟର ପ୍ରତି ଘଣ୍ଟା ବାତ୍ୟା ଦାନା ଉପକୂଳ ଆଡ଼କୁ ମାଡ଼ି ଆସୁଛି ତପନ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ। ଏଥିରେ ଦର୍ଶକ ବନ୍ଧୁ, ଲକ୍ଷ୍ମୀନାରାୟଣ ଯାହା ଆମକୁ ଡିଟେଲଲି ବୁଝାଉଥିଲେ ଯେ ପ୍ରକୃତରେ ବାତ୍ୟା ଦାନାର ବର୍ତ୍ତମାନ ଅବସ୍ଥିତି କ'ଣ ରହିଛି। ବାତ୍ୟା ଦାନା ବର୍ତ୍ତମାନ ଉପକୂଳ ଠାରୁ ବା ଧାମରାରୁ ଯେତେବେଳେ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପାଖାପାଖି 500 କିଲୋମିଟରରୁ ଅଧିକ ଦୂରତାରେ ବର୍ତ୍ତମାନ ବାତ୍ୟା ଦାନା ସମୁଦ୍ର ମଧ୍ୟରେ ରହିଛି ବଙ୍ଗୋପସାଗରରେ ଏବଂ ଏହା ଧୀରେ ଧୀରେ ଆହୁରି ଘନୀଭୂତ ହେବାରେ ଲାଗିଥିବା ବେଳେ ଆସନ୍ତାକାଲି ଏହା ଭୀଷଣ ବାତ୍ୟାର ରୂପ ନେବାକୁ ଯାଉଛି। ଧାମରାକୁ ବର୍ତ୍ତମାନ ଯିବା, ଧାମରାରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି? କାରଣ ଆମେ ଆମ ପ୍ରତିନିଧି ନଭେଶ ମଧ୍ୟ ସକାଳୁ ସକାଳୁ ଆମକୁ ଚିତ୍ର ଦେଖାଉଥିଲେ, ସେଠାକାର ସ୍ଥିତି କ'ଣ ଜାଣିବା। ନଭେଶ, ବର୍ତ୍ତମାନ ଧାମରାରେ ସ୍ଥିତି କ'ଣ? ଆପଣ କ'ଣ ସ୍ଥିତି ଅନୁଭବ କରୁଛନ୍ତି?
ତପନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବା, ଯେତେବେଳେ ନଭେଶ ଆପଣ ପ୍ରଥମେ ରିପୋର୍ଟିଂ କରୁଥିଲେ ଛତା ନଥିଲା, ବର୍ତ୍ତମାନ ଛତା ମୁଣ୍ଡେଇ ଆପଣ ରିପୋର୍ଟିଂ କରୁଛନ୍ତି। ପାଗରେ ଟିକେ ଜାଣିବାକୁ ଭାରି ଇଚ୍ଛା ହେଲାଣି, ପାଗ କେମିତି ଅଛି?
ଦେଖନ୍ତୁ, ପାଗ ବିଗୁଡୁଛି ଏବଂ ଛତା ଧରିବା ପାଇଁ ଏ ପାଗ ଆମକୁ ବାଧ୍ୟ କରିଛି, କାରଣ ବର୍ଷା ଆରମ୍ଭ ହୋଇଯାଇଛି। ପ୍ରଥମେ ଝିପିଝିପି ବର୍ଷା ହେଉଥିଲା, ଏବେ ଟିକେ ଅଧିକା ବେଗରେ।